କିଏ 22 ବର୍ଷ ତଳେ ଶିଶୁ କଳାକାର ହେଇ ଆସିଥିଲେ, ମୁଁ ତ ଆସି 40 ଟପିଲାଣି। ମୁଁ ସେଇ ଶିଶୁ। ମୋରି ସାଙ୍ଗରେ କେତେ ସେଣ୍ଟରି ମେଣ୍ଟରି ଘର ଛାଡ଼ି, ଘର ଛାଡ଼ି ଆସି ହିରୋ ହେଲେଣି। ମୋ ଛାତି ଫାଟି ଯାଉଛି।
ରାଗ ନା, ରାଗ ନା, ରାଗ, ଶୁଣ, ରାଗ। ଏଥର ମୋର ଯୋଉ 7 ନମ୍ବର ପାର୍ଟିଟା ହବ, ସେଥିରେ ତୁ ହିରୋ ହବୁ, ଯା ହିରୋ।
ମୁଁ ହିରୋ ହେବି 7 ନମ୍ବର ପାର୍ଟି?
7 ନମ୍ବର ପାର୍ଟି।
ଟୋଟାଲି ଆପଣଙ୍କ ଉପରେ ମୋର ବିଶ୍ୱାସ।
କଣ ପାଇଁ? ହାଁ?
ମତେ ଲାଗୁଛି ଆପଣଙ୍କ କ୍ଲାସରେ ମୁଁ ଚା ଗ୍ଲାସ ଧୋଇଦେଲେ ମୋ କଳା ଧୋଇ ହେଇଯିବ। ମୋ ଜୀବନରେ ମୁଁ କଳାକାର ହେଇପାରିବିନି ତମ ପାଖରେ।
ରାଗ ନା, ଶୁଣ, ତୋତେ କହିଲି ତୁ ହିରୋ। ଏଥର ଯୋଉ ପାର୍ଟିଟା ମୋର ହବ, ତା ନାଁ ଶୁଣିଲେ ତୋ କାନ ଝାଇଁ ଝାଇଁ ହେଇଯିବ।
ସତରେ ନା କଣ?
ହଁ।
ସାର୍, ତା ନାଁ କଣଟା କହିଲି?
ପାର୍ଟି ନାଁ ହେଲା ମହଲ।
ମହଲ ମାନେ କଣ, ରଙ୍ଗମହଲ ନା ସୂର୍ଯ୍ୟ ମହଲ?
ଗଣନାଟ୍ୟ।
କଣ ଗୌରୀ କୋଣାର୍କ ଧଉଳି?
ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର ନା ସ୍ୱପ୍ନ ମନ୍ଦିର?
ସମ୍ରାଟ।
ଓଡ଼ିଶା ସମ୍ରାଟ ନା ଅଶୋକ ସମ୍ରାଟ?
ସବୁ ଯାକ ମିଶେଇ।
ଏତେ ଲମ୍ବା ଏ ସାର୍, ଏଇ ଯାତ୍ରା ପାର୍ଟି ହବ ନା ଓଡ଼ିଶା ସଂଘ?
ଏ ପାର୍ଟି ନା ମହଲ ମନ୍ଦିର ସମ୍ରାଟ ଗଣନାଟ୍ୟ, କେମିତି ହେଲା?
ଭାରି ବଢିଆ ଅବସ୍ଥା ନା। ଆଚ୍ଛା, କଳାକାର ସବୁ କିଏ କିଏ ରହିବ?
ଏକ ନମ୍ବର ଦାମୀ ଦାମୀ କଳାକାର ସବୁ ଉଠେଇଛି। ଆମର ହିରୋ ଦେବୀ ରଥ, ହିରୋଇନ ଲତା ମଣ୍ଡଳ, ଭିଲେନ ଲୋକନାଥ ଲେଙ୍କା, ବୁଢା କମେଡି ମଣି ବିଶ୍ୱାଳ, ଟୋକା କମେଡି ବଇଁଶୀ ସାହୁ। ନାକ କଣ ଦେଖିବୁ ବେ, ଚିନ୍ତା କର। ବଇଁଶୀ ସାହୁ ଯେତେବେଳେ ହାଫ ପ୍ୟାଣ୍ଟ ପିନ୍ଧି କ୍ୟାପଟା ମାରି ପେଣ୍ଡାଲକୁ ଚଢିଯିବେ, ଦର୍ଶକ ଚେୟାର ଉପରୁ ଛିଡା ହେଇଯିବେ। ଲତା ମଣ୍ଡଳ ସାଙ୍ଗରେ ଦେବୀ ରଥ ଗୋଟା ଲଭ ସଙ୍ଗ ପିଟି ଦେବେ ଆଉ। ଟିପି ଟିପି ବରସା ପାନି ଟିଉ ଟିଉ, ଦର୍ଶକ ଉଠିକି ହୋ ଆ।
ସାର୍, ନା, ଆପଣ ଯୋଉଟା କହୁଛନ୍ତି ଅବଶ୍ୟ ସତ ଯେ, ଆଙ୍କ ଅବସ୍ଥା ଅଛି ନା ନାଇଁ ବା? ଏମାନଙ୍କୁ ଲୋକ ଦେଖିବେ ନା ଟେକା ଫୋପାଡ଼ିବେ ଦୂରରୁ ଢାଇବେ?
ତୁ ପାଗଳ ନା?
ସାର୍।
ତୁ ପାଗଳ ନା ମୁଁ ପାଗଳ?
କଣ ପାଗଳ?
ବେ, ଲୋକଙ୍କୁ କଣ ମୁଁ କଳାକାର ଦେଖେଇବି? ଗେଟ୍ ଦେଖେଇବି। ସବୁ ପାର୍ଟିର ଆଗରେ ଗେଟ୍, ମୋର ଚାରି କରେ ଗେଟ୍। ଗେଟ୍ ଦେଖୁ ଦେଖୁ ରାତି 3। ଘଣ୍ଟାଏ ମେଲୋଡି, ଘଣ୍ଟାଏ ଡ୍ୟାନ୍ସ, କାମ ଶେଷ।
ଆଉ ନାଟକ?
ହବ, ନାଟକ ହବାଟା ଫାଇନାଲ।
ରାଇଟର, ଡିରେକ୍ଟର?
କିଛି ଦରକାର ନାହିଁ। ଶୁଣ, କଟକ ବାଦାମବାଡ଼ି ପଳେଇବି, 30-40 ବର୍ଷର ପୁରୁଣା ବହି ଉଠେଇବି, ନା ଚେଞ୍ଜ କରିଦେବି। ଡାଇରେକ୍ଟର ମୁଁ, ମ୍ୟାନେଜର ମୁଁ, ପ୍ରଡ୍ୟୁସର ମୁଁ, ସବୁ ମୁଁ।
ଏ ନାଇଁ ସାର୍, ଆପଣ ନୂଆ ରେଡି କରିଦେଇଛନ୍ତି ଆଉ।
ଆଉ ଗୋଟେ ମେନ୍ କଥାଟା କହିବାକୁ ତୋତେ ଭୁଲି ଯାଇଛି।
ମେନ୍ କଥା ମାନେ?
ଆମ ପାର୍ଟି ପ୍ରଚାର ଗାଡ଼ିରେ ଆଉ ମେଲ୍ ପ୍ରଚାର କରିବେ ନାହିଁ, ଫିମେଲ।
ଫିମେଲ?
ଫିମେଲ।
କଣ ସାର୍, ଏମିତି କଥାବାର୍ତ୍ତା କରୁଛ? ଫିମେଲ ପ୍ରଚାର କରିବ? ପ୍ରଚାର ବାହାରେ ଯୋଉ ପ୍ରଚାର କରୁଛି, ଫିମେଲ କରିବ?
Female, female.
Sir, female କଣ ସେମିତି ପ୍ରଚାର କରିପାରିବ?
କରିବ ନା।
ଆମ ପ୍ରଚାର ପାଇଁ ସ୍ୱତନ୍ତ୍ର ଭଏସ ଦରକାର ନା। ଭଏସ ସାଙ୍ଗକୁ ଚିଲିମକୁ ଟିକେ ଟେଷ୍ଟ କରିବା ଦରକାର, ଜାଣିଛୁ ସାର୍? ଯେତେକ ପ୍ରଚାର କରା ଦେଖିଥିଲି ନା, କୋଉ ରେଟ୍ରେ ସେ ଗଞ୍ଜେଇ ଟାଣୁଛନ୍ତି, ଦି ଚାରି ଚିଲିମ ଗଞ୍ଜେଇ ନ ଖାଇଲେ ସେ ଭଏସ ବାହାରିବନି।
ଚିଲମ ପ୍ରତି
ହିରୋ ଆଇଲା, ହିରୋ ଆଇଲା, ହିରୋ ଆଇଲା, ରାନୀ ପଣ୍ଡା ଖଟିଆ ଖଟିଆ, ସେ ଭଏସ ଅଲଗା।
ଅଛି, ମିଳିଛି। ଶୁଣ, ଆଜି ଆସିବ।
ଆସିବ।
ଆଜି ଆସିବ।
ଲେଡିସ୍।
ଲେଡିସ୍ ଇଣ୍ଟରଭ୍ୟୁ ଦେବାକୁ ଆସିବ। ସିଏ ଯେମିତି ଆସି ପହଞ୍ଚିବ, ତୁ ଗୋଟେ କାମ କରିବୁ, ଗେଟ୍ ବାହାରକୁ ପଳେଇବୁ।
କଣ?
ସିଏ ଏଠି ପହଞ୍ଚିଲା ମାତ୍ରେ ମୁଁ ଟିକେ ତାକୁ ଟେଷ୍ଟ ଫେଷ୍ଟ କଲା ପରେ ତୁ ପୁଣି ଭିତରକୁ ପଶିବୁ। ଆଉ ଶଳା ଯଦି ମଝିରେ ଏଣ୍ଟ୍ରି ମାରିବୁ, ମାରିବି ତୋ କାନ ପକେଇବି।
ସାର୍, ମୁଁ ଟିକେ ଦେଖିବି।
କଣ ଦେଖିବୁ?
ଆପଣ କଣ ସବୁ ଟେଷ୍ଟ କରନ୍ତୁ।
ତୁ ଶିଶୁ କଳାକାର, ତୁ ସେଟା।
ଆପଣ ବିଶ୍ୱାସ କରିବେନି ସାର୍, ଆପଣଙ୍କ ପାଖକୁ ଯୋଉ ଝିଅମାନେ ସବୁ ଆସନ୍ତି, ସେ ଆସିଲା ବେଳେ ଯେମିତି ଆସନ୍ତି, ଗଲାବେଳେ ଯାଇ ତାଙ୍କ ଚାଲି ଚରଣ ରଙ୍ଗ ଢଙ୍ଗ ଚେଞ୍ଜ।
ନା, ତୁ ସେଟା ବୁଝିପାରିବୁନି। ତୁ ଶିଶୁ କଳାକାର, ତୁ ସେଟା ମୁଣ୍ଡ ପୁରାନା। ଶୁଣ, ତା ଆସିବା ସମୟ ହେଇଗଲାଣି। ସେ ଆସିବ ମାନେ ମତେ ଡାକିଦେବୁ, ମୁଁ ଭିତରେ ଅଛି, ହେଲା କଥା ନା?
ହଁ ସାର୍, ଡାକିବି ସାର୍, ଡାକିବି। ଯାଆନ୍ତୁ ସାର୍, ଯାଆନ୍ତୁ ଯାଆନ୍ତୁ ସାର୍, ମୁଁ ଡାକିବି, ଯାଆନ୍ତୁ। ଏ ଶଳା ଏଡ଼େ ଟାଉଟିଆ କୋଉଠି ଥିଲା, ମତେ କହୁଛି ମୁଁ ଶିଶୁ କଳାକାର। ଏ ଶଳା, ମୁଁ 22 ବର୍ଷ ତଳେ ଶିଶୁ କଳାକାର ହେଇ ଆସିଥିଲି, ବର୍ତ୍ତମାନ ମୋତେ 40 ଟପିଲାଣି। ଶଳା ମୋ ନିଶ ପାଚି ଇଏ କହୁଛି ମୁଁ ଶିଶୁ କଳାକାର। ରହ ଶଳା, ତୋତେ ଦଉଛି ମଣ୍ଡାଇ ଶଳା, ରହ।
ଆଜ୍ଞା, ନମସ୍କାର।
ଇଲୋ ବୋଉ, ମାଇଲା ରେ, ମାଇଲା।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ଖୋଜୁଛି ଖାଲି।
ପାଇଛି ଆଜି ସତେ ପାଖରେ ରଖିଲି।
ମ୍ୟାଡ଼ାମ, ହଁ, ଦେଖି ଦେଖି ଦେଖିଥାଅ। ଏ ଓଡ଼ିଶା ସାରା ଲୋକ ମତେ ସମସ୍ତେ ଦେଖୁଛନ୍ତି, ତମେ ଦେଖିଦେବ। ମ୍ୟାଡ଼ାମ, ମୁଁ ଭାବୁ ସାର୍, ତମେ ପଶି ଆସିଲେ, ମୁଁ ଭାବୁଛି ଷଣ୍ଢ ପଶି ଆସିକି ଭୁସିଗଲା ବୋଲିକି ମୁଁ ସବୁ। ନମସ୍କାର। ଆଚ୍ଛା ମ୍ୟାଡ଼ାମ, ତମେ କିଏ?
ମୁଁ ଶ୍ରାବଣୀ।
ଶ୍ରାବଣୀ?
ଫୋନ କରିଥିଲି ଆଉ ଯୋଉ ଯାତ୍ରାର ଆନାଉନ୍ସ କରିବା ପାଇଁ ନା ମୋର ଭାରି ଇଚ୍ଛା।
ତମେ?
ହେଲେ ତମେ କିଏ?
ମୁଁ ନରେନ୍ଦ୍ର ମୋଦି।
କିଏ ଆପଣ? ନରେନ୍ଦ୍ର ମୋଦି? ହେ ଭଗବାନ, ଆପଣ ଏଠି କଣ କରୁଛନ୍ତି?
ନା, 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 ମୁଁ ସିଏ ନୁହଁ।
ଆଉ?
ନା, ମୁଁ ନରେନ୍ଦ୍ର ମୋଦି ବିହାରରୁ ଆସିଥିଲି ଶିଶୁ କଳାକାର ହେଇ। ବର୍ତ୍ତମାନ ମୁଁ ମାଲିକ କହୁଛି, ତୋର ବୟସ ହେଇନି, ତୁ ଶିଶୁ ହେଲା, ତୁ ବର୍ତ୍ତମାନ କ୍ଲାସରେ ଚା ଦବା ନେବା କରୁଥା। ମତେ ସମସ୍ତେ ମ୍ୟାଡ଼ାମ ନାରୁ ନାରୁ ଡାକନ୍ତି, ହେଲା। ହଁ, ମୁଁ ବର୍ତ୍ତମାନ ମାଲିକର ଟୋଟାଲି ବିଏ।
ଆଜ୍ଞା ନମସ୍କାର।
ନମସ୍କାର। ନା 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 ନା। ତମର ଗୋଟେ ସାଧାରଣ କାଣ୍ଡଜ୍ଞାନ ନାହିଁ, ଭଦ୍ରାମି ଶିଖିନ।
କଣ କହିଲେ? ମୁଁ ଭଦ୍ରାମି ଶିଖିନି?
ଆଉ କଣ?
କାଇଁ, ମୁଁ କଣ କରିକି?
ତମେ ଠିକ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ?
ମୁଁ ତ ନମସ୍କାର କଲି।
କଲ?
ହଁ।
କି କଳା କଲ? ଏମିତି କର?
ଆଉ କେମିତି କରନ୍ତି?
ନା ମ୍ୟାଡ଼ାମ, ବିଶ୍ୱାସ କରିବେନି, ଇଏ ଦୁନିଆରେ ଆଉ କଣ ଅଛି ନା ଅଛି ମୁଁ ସେ କଥା ଜାଣିନି, କିନ୍ତୁ ଯାତ୍ରା ପାର୍ଟିରେ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି। ଟିକେ ପୁରା ପ୍ରଥମରୁ ଠିଆ ଠିଆ ଚଳିବନି। ନା ନା, ସେ ଲାଷ୍ଟ ଆଡ଼କୁ ଠିଆ ଠିଆ ହେଲେ ହବ। ହଁ, ଏଠି ପ୍ରଥମେ ଗୋଡ଼ ଯୋଡ଼ା ହେବ, ହାତ ଯୋଡ଼ା ହେବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ ନମସ୍କାର ହେବ। ହଁ।
ନାଇଁ ଆଜ୍ଞା, କଥା କଣ କି ମୁଁ ନୂଆ ତ ଜାଣିନି।
କଥା ନୂଆ ଯଦି ଆମକୁ ପଚାରିବ ନା, ଆଉ ତମେ ହଠାତ୍ ଆସିକିରି ଏମିତି ହବ ପଚାର। ନାଇଁ ନାଇଁ, ଆଉ ଥରେ ନମସ୍କାର କର।
ନମସ୍କାର।
ପୁଣି ସେଇ ଶୁଖିଲା ଶୁଖିଲା।
କଣ ଆଜ୍ଞା?
ବାରମ୍ବାର ମୁଁ ମନା କରୁଛି, ସେମିତି ନୁହଁ। ଆଜ୍ଞା ଛାଡ଼ିଦେଲ।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ନା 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 ନା, ସେମିତି ନୁହଁ। ସେ ତମେ ପୁରା କହୁଛ ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା 90 ଡିଗ୍ରୀ ନଇଁ ଟିକେ ନମସ୍କାର ହବ।
ଆଜ୍ଞା।
ହଁ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ। ଆହା, ହେ ଭଗବାନ, ଏ କି ଗୋଲାପି ଗୋଲାପି ରେ। ଏ ଗୋଲାପି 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 ଗୋଲାପି। ହେ ଭଗବାନ, ବଢିଆ ଲାଗିଲା, ଠିକ କରିଛି ପ୍ରଭୁ।
ନାନୁ।
ମାଲିକ ଏମିତି ମାଲିକ ବୋଲି ମୁଁ ଜାଣିନଥିଲି ଶଳା।
ଇରେ, ଏଇଟା କିଏ ଏଠି ନଉଛି? ଏ ଶଳାଟା ନାଳ ଫାଳ ଗୋଡେଇ ଯାତ୍ରା ହେଲାଣି। ନାନୁ, ଏ ଶଳା।
ବିଶେଷ ଆମ ଧ୍ୟାନ ଭଗ୍ନ କଲା କିଏ? ବିଶେଷ ଚୋର ଟାଉଟର।
ଶଳା।
ନମସ୍କାର।
ଓ।